ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଆଜିର ଭିଡ଼ିଓରେ ବହୁତ ବଢ଼ିଆ ମାନେ ଜିନିଷ ରହିଛି, ଯେଉଁଟାକି ଆମ ସ୍କୁଲର ଭିଡ଼ିଓ। ତ ଦେଖନ୍ତୁ, ଆଜି ସ୍କୁଲରେ ବନ ମହୋତ୍ସବ ଦିବସ ପାଳନ କରାହେଉଛି। ତ ସେଇଥିପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତେ ମାନେ ସବୁ ଅଫିସର ମାନେ ଆସିଛନ୍ତି। ତା ସହିତ ଆମର DO, ADO sir ବି ଆସିଛନ୍ତି। ତା ସହିତ ଆମର ଜଜ୍ କୋର୍ଟର ମେମ୍ବରମାନେ ମଧ୍ୟ ଆସିଛନ୍ତି। ତ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ରହିଛି ଆଗକୁ ଦେଖନ୍ତୁ। ତ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ପାଳନ କରାହେଇଥିଲା। ତ ଚାଲନ୍ତୁ ଏବେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏବେ ଗଛ ଲଗାଇବା ପାଇଁ ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏତେ ସବୁ ଗଛ ଆସିଛି। ତ ଆଉ ଆରପଟେ ବି ଅଛି। ତ ସେ ସବୁ ସ୍କୁଲର ପରିସର ଭିତରେ ହିଁ ଲାଗିବ। ତ ଚାଲନ୍ତୁ ଦେଖିବା ଏବେ କେଉଁଠି କେଉଁଠି ଗଛ ଲଗା ହେବ।
କହିବ ନା ତାଙ୍କ ପାଠ ତମେ କହିବ।
ଟିକେ ଆପଣ ହଟେଇବେ ପଛଟା।
ଚାଲନ୍ତୁ, ଖତ ପଡ଼ିବ କି?
Side side.
ଆହୁରି ଅଛି ପାଖକୁ ଚାଲୁନି। ଆଉ ଜଣେ ଇକୋ କ୍ଲବ ମେମ୍ବର ଜଣେ ଟିକେ ଆସ।
ଆପଣ ମଝିରେ ଖାଲି।
ସେ ଆଗରେ ଠିଆ ହେଇଛି। ଆମେ ଦି ଜଣ କେତେବେଳେ ଠିଆ ହେଇଛୁ।
ଭିଡ଼ିଓ କରୁଛନ୍ତି, ଅନଉନାହାନ୍ତି ଭିଡ଼ିଓ ସେ କରୁଛି ଚାରିଆଡ଼ୁ ବୁଲେଇ ବୁଲେଇ।
ମ୍ୟାଡ଼ାମ, ଦେଖିଲି ଇଆଡ଼େ ଦେଖ, ଇଆଡ଼େ ଦେଖ। ଭିଡ଼ିଓ ହେଇଯାଇଛି ବୋଧେ।
ମ୍ୟାଡ଼ାମ, ଟିକେ ଦେଖନ୍ତୁ।
ୱାଇଡ୍ ହେଇ ଛିଡ଼ା ହୁଅନ୍ତୁ।
ସବୁଜ ବଳୟ ମଧ୍ୟରେ ମୋ ଭାଷା ଅକ୍ଷର, ଦେଖିବାକୁ ଭଲ ଲାଗେ, ଦୂରକୁ ସୁନ୍ଦର। ଆସରେ ଆସ, ସଭିଏ ଆସ, ମିଳିମିଶି ସବୁ ଗଢ଼ିବା ଦେଶ। ମା ଡାକୁଅଛି ସନ୍ତାନମାନଙ୍କୁ ସବୁଜ ପୃଥିବୀ ଗଢ଼ି ତୋଳିବାକୁ। ସବୁଜ ବଳୟ ମଧ୍ୟରେ ମୋ ଭାଷା ଅକ୍ଷର, ଦେଖିବାକୁ ଭଲ ଲାଗେ, ଦୂରକୁ ସୁନ୍ଦର। ହେ ମୋର ବନ୍ଧୁମାନେ, ବୃକ୍ଷ ହେଉଛି ଆମର ପ୍ରକୃତ ବନ୍ଧୁ। ବୃକ୍ଷ ଆମକୁ ଫଳ ଦିଏ, ଫୁଲ ଦିଏ, ବସ୍ତ୍ର ଦିଏ ଏବଂ ନୀଳ ଆକାଶରୁ ବରଷା ରାଣୀକୁ ଓହ୍ଲାଇ ଦିଏ। ଇଏ ହେଉଛି ଆମର ପ୍ରକୃତ ବନ୍ଧୁ। ଏ ବନ୍ଧୁକୁ ଆମେ କେବେ ଭୁଲିବା ନାହିଁ। ଏବେ ସମସ୍ତେ ଶପଥ ନେବା, ଆଜି ଜଣେ ଜଣେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଆଦି ସନାତନ ଧର୍ମରେ ଆମକୁ ଶିକ୍ଷା ଦିଆଯାଇଛି ସ୍ତମ୍ଭ, ବ୍ରହ୍ମ, ସୂକ୍ଷ୍ମ। ଯେପରି ମଣିଷର ମସ୍ତକ, ହୃଦୟ ଏବଂ ଗୋଡ଼। ଗୋଡ଼କୁ କୁହାଯାଏ ସ୍ତମ୍ଭ, ହୃଦୟକୁ କୁହାଯାଏ ବ୍ରହ୍ମ ଏବଂ ମସ୍ତକକୁ କୁହାଯାଏ ସୂକ୍ଷ୍ମ। ଏଣୁ ଆମେ ସମସ୍ତେ ଆଜି ଶପଥ ନେବା, ଏ ବୃକ୍ଷରୂପୀ ମହାବୃକ୍ଷକୁ ଆଜି ସ୍ଥାପନ କରିବା। ଏହା ବିଶ୍ୱର କଲ୍ୟାଣ ନିମନ୍ତେ କାର୍ଯ୍ୟରେ ଆସିବ। ବା ପାଣି କିଏ
ସୁଫଳ ମିଳିବ ଗୋଟିଏ।
ଗଛ ଲଗାଇବା ଗୋଟିଏ।
ସୁଫଳ ମିଳିବ ଗୋଟିଏ।
ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ହିଁ ଗଛ ଲଗାଇବା ଗୋଟିଏ।
ଜୀବନ। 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 ଯାଅ ଯାଅ। ସୁଫଳ ମିଳିବ ଗୋଟିଏ।
ଗଛ ଲଗାଇବା ଗୋଟିଏ।
ସୁଫଳ ମିଳିବ ଗୋଟିଏ।
ଗଛ ଲଗାଇବା ଗୋଟିଏ।
ସୁଫଳ ମିଳିବ।
ଗଛ ଲଗାଇବା ଗୋଟିଏ।
ସୁଫଳ ମିଳିବ ଗୋଟିଏ।
ଗଛ ଲଗାଇବା ଗୋଟିଏ।
ସୁଫଳ ମିଳିବ ଗୋଟିଏ।
ଗଛ ଲଗାଇବା ଗୋଟିଏ।
ସୁଫଳ ମିଳିବ ଗୋଟିଏ।
ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ହିଁ ଗୋଟିଏ।
ଜୀବନ। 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 ସୁଫଳ ମିଳିବ ଗୋଟିଏ।
ବୃକ୍ଷ ହିଁ ବୃକ୍ଷ ହିଁ ଗଛ ଲଗାଇବା ଗୋଟିଏ।
ଜୀବନ। ଜୀବନ। ସୁଫଳ ମିଳିବ ଗୋଟିଏ।
ଗଛ ଲଗାଇବା ଗୋଟିଏ।
ସୁଫଳ ମିଳିବ ଗୋଟିଏ।
ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ହିଁ ଗଛ ଲଗାଇବା ଗୋଟିଏ।
ଜୀବନ। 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 ସୁଫଳ ମିଳିବ ସୁଫଳ ମିଳିବ ଗୋଟିଏ।
ଗୋଟିଏ। ଗଛ ଲଗାଇବା ଗୋଟିଏ।
ସୁଫଳ ମିଳିବ ଗୋଟିଏ।
ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ହିଁ ସବୁଜ ବଳୟ ମଧ୍ୟରେ ମୋ ଭାଷା ଅକ୍ଷର, ଦେଖିବାକୁ ଭଲ ଲାଗେ, ଦୂରକୁ ସୁନ୍ଦର।
ଜୀବନ। ଜୀବନ। ଜୀବନ।
ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ଲଗାଇବା, ବୃକ୍ଷ ଲଗାଇବା ଗୋଟିଏ।
ଜୀବନ। ଜୀବନ। ସଫଳ ମିଳିବ ଗୋଟିଏ।
ବୃକ୍ଷ ଲଗାଇବା ଗୋଟିଏ।
ସଫଳ ମିଳିବ ଗୋଟିଏ।
ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ଲଗାଇବା ଗୋଟିଏ।
ଜୀବନ। ଜୀବନ।
ବୃକ୍ଷ ଲଗାଇବା ଗୋଟିଏ, ବୃକ୍ଷ ଲଗାଇବା ଗୋଟିଏ। ବୃକ୍ଷ ହିଁ, ବୃକ୍ଷ ହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟାଇମ୍ ହେଇଯାଇଛି 4:30। ତ ଏବେ ସ୍କୁଲ ବି ଛୁଟି ହେଇଯାଇଛି। ସମସ୍ତେ ବର୍ତ୍ତମାନ ଘରକୁ ଫେରିବା ପାଇଁ ମାନେ ରେଡ଼ି ହେଇଯାଇଛନ୍ତି ଘରକୁ ଯିବା ପାଇଁ। ତ ଦେଖନ୍ତୁ, ଏତେ ଜୋର ବର୍ଷା ହେଉଛି, ତ ସେଥିପାଇଁ ଗେଟ୍ ପାଖରେ ବହୁତ ଭିଡ଼ ଲାଗିଛି। ତ ସବୁ ମାନେ ପ୍ୟାରେଣ୍ଟସ୍ ମାନେ ବି ଆସିକି ଅଛନ୍ତି ତ ସେମାନଙ୍କ ପିଲାମାନଙ୍କୁ ନେବା ପାଇଁ। ତ ଆଜି ମାନେ ଆମର ଏଇ ଯେଉଁ ବନ ମହୋତ୍ସବ ଉତ୍ସବରେ ମାନେ ଇନ୍ଦ୍ର ଦେବତା ମଧ୍ୟ ଖୁସି ଅଛନ୍ତି, ଯେଉଁଥିପାଇଁ କି ଏତେ ଅଧିକା ବର୍ଷା ହେଲା। ତ ଦେଖନ୍ତୁ, ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିଥିବେ ଯେ ଆମ ସ୍କୁଲରେ ଆଜି ଡିଷ୍ଟ୍ରିକ୍ଟ ଲେଭେଲର ବନ ମହୋତ୍ସବ ଉତ୍ସବ ପାଳିତ ହେଇଥିଲା। ତ ଦେଖନ୍ତୁ, ସେଥିରେ ବିଭିନ୍ନ ମାନେ ବହୁତ ଅଫିସର ମାନେ ଆସିକି ଯୋଗ ଦେଇଥିଲେ। ତ ଆମର ଏଜୁକେସନ୍ ଅଫିସର, ତା ସହିତ ଆମର ବନ ବିଭାଗର କର୍ମଚାରୀମାନେ ଆସିଥିଲେ, ତା ସହିତ ଆମର ଜିଲ୍ଲା କୋର୍ଟ ଅଧିକାରୀମାନେ ମଧ୍ୟ ଆସିଥିଲେ। ତ ଦେଖନ୍ତୁ, ତା'ର କିଛି ଫଟୋ ମୋ ପାଖରେ ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇ ଫଟୋରେ ଆପଣମାନେ ସମସ୍ତଙ୍କୁ ଦେଖିପାରିବେ। ତ ତା ସହିତ ଆମର ମାନେ ସବୁ ଟିଚର୍ ମାନେ ମଧ୍ୟ ଯୋଗ ଦେଇଥିଲେ ଆଉ କିଛି ପିଲାମାନେ ମଧ୍ୟ ଯୋଗ ଦେଇଥିଲେ। ଯେହେତୁ ପ୍ରୋଗ୍ରାମଟା ମର୍ଣ୍ଣିଂରୁ ହେଇଥିଲା, ତ ସେଥିପାଇଁ ସମସ୍ତ ପିଲା ଯୋଗ ଦେଇପାରିନଥିଲେ। ତ କେବଳ ଅଳ୍ପ ପିଲାଙ୍କୁ ନେଇକି ଆମେ ଏହି ପ୍ରୋଗ୍ରାମଟି କରିଥିଲୁ। ତ ତାପରେ ପରେ ପ୍ରୋଗ୍ରାମ ଶେଷ ହେବା ପରେ ସ୍କୁଲ ପୁଣି ପିଲାମାନେ ଆସିଲେ, ମାନେ 10ଟାରେ। ପୁଣି 10ଟାରୁ 4ଟା ଯେମିତି ମାନେ କ୍ଲାସ୍ ହେବା କଥା, ସେମିତି କ୍ଲାସ୍ ହେଇଥିଲା। ତ ମର୍ଣ୍ଣିଂରୁ ବହୁତ ମାନେ ଖରା ହେଇଥିଲା, କିନ୍ତୁ 4ଟାରେ ବହୁତ ଜୋରରେ ବର୍ଷା ହେଲା। ତ ଖୁସି ଲାଗିଲା କି ଆଜି ଏତେ ଖରା ଭିତରେ ବି ମାନେ ଟିକେ ବର୍ଷା ହେଲା। ତ ଆମେ ଭାବୁଛେ ସେଇ ଗଛ ପାଇଁ ହିଁ ବର୍ଷା ହେଲା ବୋଧେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି କି ସମସ୍ତେ ଗୋଟାଏ ଗୋଟାଏ ଗଛ ଲଗାନ୍ତୁ, କାହିଁକିନା ଆମେ ବୁକ୍ରେ ମଧ୍ୟ ପଢ଼ିଛେ ଆଉ ସ୍ଲୋଗାନ ମଧ୍ୟ ଦେଉଛନ୍ତି କି ବୃକ୍ଷ ହିଁ ଜୀବନ ବୋଲି। ତ ସମସ୍ତେ ଅନ୍ତତଃ ଗୋଟିଏ ଗଛ ଲଗାନ୍ତୁ, କାହିଁକି ନା ଆମେ ଗଛରୁ ହିଁ ମାନେ ଫୁଲ ଫଳ ପାଉ, ତା ସହିତ ଛାଇ ବି ପାଉ। ଆଉ ନିହାତି ଭାବରେ ଆମେ ବୃକ୍ଷଠୁ ଯାହା ପାଉ, ଅନ୍ୟ କୌଣସି ଜିନିଷରୁ ଆମେ ସେୟା ପାଉନାହୁଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ସମସ୍ତେ ଅନ୍ତତଃ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। Thanks for watching.